ସୋ ଗାଇସ୍, ଇଟା ହଉଛେ ସେ ଆଁଖ ଆଉ କେଡ଼େ ବଡ଼ ଅଛେ ଦେଖୁଛ, ଇଟା ଗୋଟେ ଗଛ ବୋଲଛ ହ୍ୟାଲୋ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଭୀମ, ଜୟ ଭାରତ, welcome to my another new vlog। ତ ଫ୍ରେଣ୍ଡସ୍, ଆଜି ଆମେ ଆଇ ଯାଇଛୁ ଗୋଟେ ତୀର୍ଥ ସ୍ଥାନ, ଆଉ ସେଟା ହଉଛେ ଆମର ଦୁଇ ଖଣ ଗାଁର ପୂଜା ହେସି ସେ ଜାଗାନେ, ଆଉ ସେଟା ବୋଲସନ୍ ବାଞ୍ଜିଗୁଡ଼ି। ଆଉ ବାଞ୍ଜିଗୁଡ଼ି କେନ୍ତା ସିନ୍ ଅଛେ ଯେ ତମକେ ଦେଖାମି। ଭିଡ଼ିଓରେ ବନିତା ଲାଷ୍ଟ ତକ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛେ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରି ରଖିଥିବ। ତ ଲେଟ୍ ନି କରୁ, ଡାଇରେକ୍ଟ ଯିମା ସେ ଜାଗାକେ ଆଉ କେନ୍ତା କେନ୍ତା ସିନ୍ ଅଛେ ଯେ ସେନ ଦେଖମା। ଭିଡ଼ିଓରେ ପୁରା ଲାଷ୍ଟ ତକ ବନିତା ବିନା ସ୍କିପ୍ କରି କରି। ତ ଚାଲ ଯିମା ଦେଖି।
बहकी सभी जुबां है, हम हैं हजारों में, अब की कमी।
ସୋ ଫ୍ରେଣ୍ଡସ୍, ଆମେ ଆସିଗଲୁ ନା ସେ ଜାଗାକେ, ଆଉ ଇଟା କହେସନ୍ ଆମର ବାଞ୍ଜି ଗୁଡ଼ି। ଆଉ ବାଞ୍ଜି ଗୁଡ଼ି ବୋଲେ କାଁଟା, ଯେନ୍ଟା କି ବଉଁଶ ଗୁଡ଼ି। ତ ଇ ଜାଗାନେ ଜବଡ଼ା ବି ବହୁତ ଅଛେ ଆଉ ଯିବାକେ ଡର ଲାଗୁଛେ। ଚାଲ ଭିତରକେ ଯୋଉ ଡାଇରେକ୍ଟ ମିଲମା ଆଉ କେନ୍ତା ସିନ୍ ଅଛେ ଯେ ଦେଖମା। ବହୁତ ସେଟା ଲାଗୁଛେ, ଟିକେ ଜଙ୍ଗଲ ବାରି ଲାଗୁଛେ, ମଜା ଲାଗ୍ବା ଭିତରକେ ଗଲେ। ଆଉ ଆଁଖ ତ ନିର୍ଧୁମ ଅଛେ, ଚାଲ ସେନ ଯାଇକରି ଏକା ଦେଖମା। ଚାଲ ଦେଖମା।
जिंदगी है।
ସୋ ଭିତରର ସିନ୍ ତ ଏନ୍ତା ଦିଖୁଛେ, ଦେଖିପାରୁଛ। ଆଉ ଇଟା ଗୋଟେ ବଡ଼ ଗଛ ଗୋଟେ ଅଛେ, ସେଟା ସେନ ଦେଖ। ଆଉ ଏଇ ଗଛରେ କେତେ କେତେ ଆଁଖ ଅଛେ। ସେ ଆଁଖ ମାନେ କିଏ ଜାନି ଧୋକା ଧୁକି ବୋଲେ କୋହଲା କୋହଲି ବୋଲେ ପୁଡ଼ି ଉଡ଼ା ଯାସି। ଆଉ ଥରେ ହେଇଥିଲା, 2 ବର୍ଷର ତଲର କଥା, ପୂଜା ପାଠ ଚାଲୁଥିଲା ଆଉ କୁହୁଲା ଗଲା ଉପରକେ ଯେ ସବକେ ଚାବି ଦେଇଥିଲା। ତ କୁହୁଲା କୁହୁଲି ନାଇଁ ହେବାର ଅଛି, ଆର୍ ଆମେ ବି ଲଗେ ସେଟା ବୋଲେ ଗଲତ କାମ ଏଟା ନି କରବାର ଅଛି, ଯେନ୍ତାକି ସେମାନେ ଆମକେ ଚାବି ଚୁବା ଦେବେ ହେଥିର୍ କାଜେ। ତ ଚାଲ ଆଉ ଟିକେ ଭିତରକେ ଯିମା ଆଉ ଦେଖମା।
हम हैं बाजारों के, सबकी नजर।
ତ ଇଟା ହଉଛେ ସେ ମନ୍ଦିର। ଆଉ ଚାଲ ଆଉ ଟିକେ ପାଖକେ ଯିମା, ଇଆଡ଼ୁ ଯିମା। ଆଉ ଇଟା ଗୋଟେ ଏଡ଼େ ବନ୍ଦ ଗୋଟେ ଅଛେ। ଇଟା ଏଭର ଗଛ ନି ସେ, ଇଟା ନାଇଁ ହେଲେ ବି ତମର ହେଇଗଲା ନା, ଆମେ ନି ଜାନୁ, ଛୋଟ ଛୋଟ ଥିନୁ। ବହୁତ ବଢ଼ା ଗଛ ହେ। ଆଉ ଇଟା ହଉଛେ ପିପଲ ଗଛ। ଆଉ ଇ ସାଇଡ୍ ଅଛେ ମନ୍ଦିର। ତ ମନ୍ଦିର ଦେଖୁଛେ, ଚାଲ ତମକେ। ଇଟା ଏଭେ ବନିଛେ, ବୁଝଲ? ପାଖକେ ଯିମା କେ, ତ ଚାଲ। ଆଉ ଇ ସିଷ୍ଟମରେ ବନିଛେ ଆମର ମନ୍ଦିର। ସେନିକି ପହଲା ମନ୍ଦିର ଥିଲା କେନ୍ ଲଗେ ଇଆଡ଼େ। ତ ବହୁତ ପୁରାନା ମନ୍ଦିର ଏଇଟା। ଆଉ ଥବ ମୁଇଁ ଜେସି ଲଗେ ଯେନ୍ଟା ବନିଥିଲା ମନ୍ଦିରର ସେଟା। ପହଲା ଆମେ ଏଇ ଜାଗାନେ ବହୁତ ବୁଲୁଥିନୁ, କାଁ କାଁ ଯେ ବୋଲେ ବହୁତ ଭଲ ଲାଗେ। ଆଉ ଇ ଗଛ ହଉଛି, ଏଇଟା ହଉଛି ବହୁତ ପୁରାନା, ଏଇଟା ଗୋଟେ ବି। ଆଉ ଏଠି ଆଁଖ ବୋଲେ ତ ନିର୍ଧୁମ ଅଛି ନା ଆଁଖ। ଆଉ ପହଲା ଆମେ ଛୋଟ ଛୋଟ ଥିନୁ ଯେ ବହୁତ ବୁଲିଛୁ ଏଇ ଜାଗାନେ, ଖେଲିଛୁ ପୁରା, କାଁ କାଣା ମାନେ ଆଣି ଉଣା କରି ଏମିତି ସବୁ ପିଲାମାନେ ଆସି ଉଷା କରି ଖେଲୁଥିନୁ। ଆଉ ବହୁତ ମଜା ଲାଗେ। ଇଲର୍ ସିନ୍ ଗୋଟେ ଏନ୍ତା ଅଛି ଯେ ବହୁତ ଭଲ ଲାଗ୍ସି। କାଁ ବୋଲେ ଇଛନ୍ ବଉଁଶ ମନ୍ତନି ନା ସବକେ କୁଟି କୁଟା ଦେଲେ କଟା କାଜେ। ଇଛନ୍ ଗୋଟେ ଗୋଟେ ଯେନ୍ଟା ଜୁନାଟା ଅଛେ, ଯେନ୍ଟା ଶୁଖି ଶୁଖା ଯାଇଛେ, ଦେଖୁଛେ ତମକେ। ଇଟା ଦେଖିପାରବ, ଇଟା ହଉଛେ ସେ ବଉଁଶ। ଆଉ ଇନ ନେଉଲ ମୂଷା ସାପ୍ ମାନେ ବି ବାହାରସି କେଭେ କେଭେ। ମୁଇଁ ତ ସାପ୍ ଦେଖିଛେ, ନେଉଲ ମୂଷା ନି ଦେଖବା ବୋଲନୁ, ବାକି କହେସନ୍ ଆଗର୍ ଲୋକମାନେ। ଆଉ ଇ ଟାଇପ୍ରେ ଦେଖୁଛେ, ଦେଖ ଜଙ୍ଗଲ ନା ପୁରା। ଆମର ପାଖେ ଆଖେ ଗଲେ ଏଇଟା ଗୋଟେ ଅଛେ, ଆଉ ସେ ସାଇଡ଼୍ ନେ ଅଛେ ପଦର ନେ। ଆଉ ଇ ଟାଇପ୍ର ଜଙ୍ଗଲ ନି ନା। ଏତ୍କି ପୁରାନା ଗଛ ଏଇଟା ଯେ ମହାନ ମୁସ୍କିଲ ହେ। ସୋ ଫ୍ରେଣ୍ଡସ୍, ବ୍ୟାକଗ୍ରାଉଣ୍ଡ ଦେଖିପାରବ କେତେ କ୍ଲିୟର ହଉଛେ ଆଉ କେନ୍ତା କ୍ଲିନ୍ ହଉଛେ। ଆଉ ଇଟା ହଉଛେ ଆମର ବାବୁର ମୋବାଇଲ ହେ, ଏବେ ଏକା ଜଷ୍ଟ କିଣିଛେ, ସେଥିର୍ଲାଗି ଭିଡ଼ିଓ ଗୋଟେ ବନେଇ ପକାମା। ବାବୁର କ୍ୟାମେରା ଆକ୍ଚୁଆଲି ବହୁତ କ୍ୱାଲିଟି ଅଛେ, ଏମିତି ମୋବାଇଲ ଗୋଟେ କିଣବାର୍ ପଡ଼ବା। ଜଲ୍ଦି ଜଲ୍ଦି ସପୋର୍ଟ କର ଆର୍ ମୋର୍ $100 ପୁରେଇ ଦିଅ, ତାର୍ ପଛେ ମୁଇଁ ଭଲ୍ ମୋବାଇଲ ଗୋଟେ ବି କିଣିମି। ତ ସେଥିର୍ଲାଗି ସପୋର୍ଟ ରଖିଥାହା ଏନ୍ତା। ଆଉ ଜାଣିପାରିଲ ଆଜି କାଣା କାଣା ଏଇଟା ଯେନ୍ଟା ଏଇ ମନ୍ଦିର ବିଷୟରେ ଆମର ଦେବୀ ହେ, ଆମେ ଦୁଇ ଖଣ୍ଡ ଗାଁ ପୂଜା କରସୁଁ, ବଡ଼ତୁଣ୍ଡା ଆଉ ଆମର ଗାଁ ଅସୁରଲା। ତ ଚାଲ, ଇଲା ବେଶୀ ବେର ରହିଲେ ବି ଆଁଖ ଫାଁଖ ଅଛେ, ଆଁଖ ମାନେ ଦେଖିଲେ ବି ମହା ଡର ଲାଗୁଛେ। ତ ଚାଲ। ସୋ ଗାଇସ୍, ଇଟା ହଉଛେ ସେ ଆଁଖ ଆଉ କେଡ଼େ ବଡ଼ ଅଛେ ଦେଖୁଛ। ଇଟା ଗୋଟେ ଗଛ ବୋଲଛ ହେଲେ ଚାର୍ ପାଞ୍ଚଟା ଅଛେ। ଏ ଚାର୍ ପାଞ୍ଚଟା ଯଦି ବାର ଉଡ଼ି ଉଡ଼ା ଦେଲା, ଆରାମକେ ଡସେଇ ଦେଲା ବୋଲେ ଆମେ ତ ମନୁ। ତ ଚલો ଯିମା ଡାଇରେକ୍ଟ ଆଉ ଟିକେ ବୁଲି କରି ଡାଇରେକ୍ଟ ଘର। ସୋ ଗାଇସ୍, ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ ସେକ୍ସନେ ଯାଇକରି କହିପାରବ। ଆଉ ବହୁତ ଭଲ ଲାଗିଥିବା, କାଁ ଯେ ବୋଲେ ଗ୍ରୀନ୍ସ ବି ଅଛେ, ମୋର୍ ଛୁମେ ବି ଗ୍ରୀନ୍ସ ଅଛେ।
ତ ସେଥିର୍ ଲାଗି ଭଲ୍ ଲାଗଲା ବୋଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବ। ଆଉ ମତେ ସପୋର୍ଟ କର ଟିକେ, ଜଲ୍ଦି ଜଲ୍ଦି $100 ପୁରେଇ ଦିଅ। ତାର୍ ପଛେ ମୁଇଁ ଆଉ କେନ୍ତା କେନ୍ତା ଭିଡ଼ିଓ ଡାଲମି ଯେ ତମେ ବି ଜାନି ପାର। ତ ଚାଲ ଯିମା, ଆଜି ପାଇଁ ଏତ୍କି, ଭିଡ଼ିଓକେ ଏଠାରେ ଏଣ୍ଡ କରୁଛେଁ। ଆଉ ମିଲମା କାଲକେ ନୂଆ ବ୍ଲଗ୍ କରତି। ତ ଚାଲ ଯିମା ଡାଇରେକ୍ଟ ଘର।